ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ହନୁମାନ ଜନ୍ମ ମହୋତ୍ସବ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ହନୁମାନଙ୍କ ଜନ୍ମ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ସହରରେ ଥିବା ଗୁଣ୍ଡିଚାବାଡ଼ି ହନୁମାନ ମନ୍ଦିର, ରେଳ ଷ୍ଟେସନଠାରେ ଥିବା ସିଦ୍ଧବୀର ହନୁମାନ ମନ୍ଦିର, ହାଟପଦା ଛକସ୍ଥିତ ହନୁମାନ ମନ୍ଦିର, କାଳୀ ମନ୍ଦିରଠାରେ ଥିବା ଅଭୟ ଆଞ୍ଜନେୟ ମନ୍ଦିର, କଟିକା ସାହିସ୍ଥ ହନୁମାନ ମନ୍ଦିର, ଓମ୍ ଶାନ୍ତି କଲୋନୀସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର, ହାତୀବାଡ଼ି ସ୍ଥିତ ହନୁମାନ ମନ୍ଦିର ସହ ବିଭିନ୍ନ ହନୁମାନ ମନ୍ଦିରଠାରେ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ମନ୍ଦିରଗୁଡ଼ିକରେ ହନୁମାନଙ୍କ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ହୋମ, ଯଜ୍ଞ ଅନୁଷ୍ଠାନ ଆଦିର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବିଭିନ୍ନ ମନ୍ଦିରଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ଭକ୍ତମାନଙ୍କୁ ଉତ୍ସାହିତ କରାଯାଇଥିବା ନଜର ଆସିଛି।